ନମସ୍କାର। ଆଜିର ଏଇ ଅନଲାଇନ୍ କ୍ଲାସ୍କୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ। ପିଲାମାନେ, ଆଜି ଆମେ କ'ଣ ପଢ଼ିବା? ଗଣିତ ପଢ଼ିବା ନାଇଁ? ଗଣିତରେ କ'ଣ ପଢ଼ିବା? ପାଠ 2 ବିଷୟରେ ପଢ଼ିବା। ଆଚ୍ଛା, କ'ଣ ଅଛି ସେଥିରେ ମନେ ଅଛି? ଲମ୍ବା ଆଉ ଗୋଲ ବିଷୟରେ ଜାଣିବା, କେଉଁଟି ଲମ୍ବା ଆଉ କେଉଁଟି ଗୋଲ, ନାଇଁ? ସମସ୍ତେ ଆଜି ମନ ଦେଇ ପଢ଼ିବା ଆଉ ମୁଁ ତୁମକୁ ପ୍ରଶ୍ନ ପଚାରିଲେ ତୁମେ ଉତ୍ତର କହିପାରୁଥିବ। ଠିକ ଅଛି, ପଢ଼ିବା ଚାଲ। ପିଲାମାନେ, ଆମେ କ'ଣ ଶିଖିଥିଲେ? ଗତ କ୍ଲାସରେ ଆମେ ଗୋଲାକାର ଆଉ ଲମ୍ବା ବିଷୟରେ ଶିଖିଥିଲେ। ଆଚ୍ଛା ପିଲେ, ଦେଖିଲ ଏଇ ଚିତ୍ରରେ ଗୋଲାକାର କ'ଣ ଅଛି? ବଲ୍ ଆଉ କମଳା। ସେମିତି ଲମ୍ବା କ'ଣ ଦେଖୁଛ ପିଲେ? ହଁ, ପେନସିଲ ଆଉ ସ୍କେଲ ଦେଖୁଛ ଲମ୍ବା। ବହୁତ ବଢିଆ। ଆଚ୍ଛା ପିଲେ, ଏହା କ'ଣ ଦେଖିଛ ତ ଏମିତି ଜିନିଷ? ଏଇଟା ହଉଛି ଡ୍ରମ୍। ବଜେଇଛ ନା? ଆଚ୍ଛା, ତୁମ ପାଖରେ ବି ଅଛି। ବହୁତ ବଢିଆ। ଏଇଟା କେମିତି ପିଲା? ଏଇଟା ଲମ୍ବା ନା ଗୋଲ? ଏଇଟା ଗୋଲାକାର। ଆଚ୍ଛା ପିଲେ, କେଉଁଟି ଗୋଲାକାର କେଉଁଟି ଲମ୍ବା ମେଳ କରିବ, କରିପାରିବ ନା? ଠିକ ଅଛି। ଗୋଲାକାର ଯେଉଁ ଜିନିଷ ତାକୁ ଗୋଲାକାର ସହ ତୀର ଟାଣି ଯୋଡ଼ିବ, ଆଉ ଯେଉଁ ଜିନିଷ ଲମ୍ବା ତାକୁ ଲମ୍ବା ସହିତ ତୀର ଟାଣି ଯୋଡ଼ିବ। ଯୋଡ଼ିବ ତ? ଠିକ ଅଛି। ପ୍ରଥମେ କ'ଣ ଦେଖୁଛ କହିଲ? ଡ୍ରମ୍। ବହୁତ ବଢିଆ। ଆଚ୍ଛା, ଡ୍ରମ୍ କ'ଣ ହବ? ଗୋଲାକାର ନା ଲମ୍ବା? ଗୋଲାକାର। ବହୁତ ବଢିଆ। ବଲ୍ ହଉଛି ଗୋଲାକାର। ଆଉ କ'ଣ ଦେଖୁଛ ପିଲେ? ପ୍ଲେଟ ବି ଦେଖୁଛ ଗୋଲାକାର। ସେମିତି ପେନସିଲ ହଉଛି ଲମ୍ବା, ସ୍କେଲ ହଉଛି ଲମ୍ବା। ବହୁତ ବଢିଆ। କମଳା ଲେମ୍ବୁ ଗୋଲାକାର। ଆଚ୍ଛା ପିଲେ, ଏହା ମଧ୍ୟ ଗୋଲାକାର ନା? ତୁମେ ଯୋଉ ଥାଳି ଖାଉଛ, ପ୍ଲେଟରେ ଖାଉଛ, ସେ ସବୁ କ'ଣ? ସେ ସବୁ ମଧ୍ୟ ଗୋଲାକାର। ବହୁତ ବଢିଆ। ଆଚ୍ଛା ପିଲେ, ଏହା କ'ଣ? ହଁ, ଏ ହଉଛି ବକ୍ସ। ବକ୍ସ କ'ଣ ପିଲେ, ଗୋଲାକାର ନା ଲମ୍ବା? ଏଟା ହଉଛି ଲମ୍ବା। ଆଚ୍ଛା ପିଲେ, ସଠିକ ମେଳ ଖାଉଥିବା ଚିତ୍ରଟିକୁ ଠିକ ଚିହ୍ନ ଦିଅ। ଦବ ତ? ଠିକ ଅଛି, ଚାଲ ଦବା। ଦେଖୁଛ କେତେ ସବୁ ଜିନିଷ ଅଛି। ତୁମ ବାମ ପାର୍ଶ୍ୱରେ ଯେଉଁ ଚିତ୍ର ଅଛି, ଡାହାଣ ପାର୍ଶ୍ୱ ଚିତ୍ର ଯଦି ସମାନ ଥିବ ତାହେଲେ ଆମେ କ'ଣ କରିବା? ସଠିକ ଚିହ୍ନ ଦବା ବା ଠିକ ଚିହ୍ନ ଦବା। ଦବା ତ? ଦେଖ, ବାଁ ପାଖରେ କ'ଣ ଅଛି? ଗୋଟେ ଗୋଲାକାର ଜିନିଷ ଅଛି। ଡାହାଣ ପାଖରେ କ'ଣ ଅଛି? ଲମ୍ବା। ପ୍ରଥମ ଚିତ୍ର ଦେଖ, ସେ କହୁଛି ବାଁ ପାଖରେ ଡ୍ରମ୍ ଅଛି, ଡାହାଣ ପାଖରେ ପେନସିଲ ଅଛି, ତେଣୁକରି ଏଟା ହବନି। ସେକେଣ୍ଡ ଚିତ୍ରକୁ ଯିବା, ଦେଖିବା କ'ଣ ଅଛି। ବାଁ ପାଖରେ ଅଛି ଫୁଟବଲ, ଡାହାଣ ପାଖରେ ସ୍କେଲ ଅଛି, ତ ଇଏ ବି ଆମର ମ୍ୟାଚ୍ କରୁନି। ତୃତୀୟ ନମ୍ବର ଚିତ୍ରକୁ ଯିବା, କ'ଣ ଅଛି? ପ୍ଲେଟ ବା ଥାଳି। ଡାହାଣ ପାଖରେ କ'ଣ ଅଛି? ଦିଆସିଲି ଖୋଳ। ସେ ହବ କିରେ ପିଲେ? ନାଇଁ, ହବ ନାଇଁ। ତାହେଲେ ମ୍ୟାଚ୍ କରିବ କୋଉଟା? ଚତୁର୍ଥ ଚିତ୍ରକୁ ଦେଖିବା ଆମେ। ବାଁ ପାଖରେ କ'ଣ ଅଛି? ବକ୍ସ ଅଛି। ଏଥିରେ ମଧ୍ୟ ଦିଆସିଲି ବାକ୍ସ ଅଛି। ଇଏ ମ୍ୟାଚ୍ କରୁଛି ନା ପିଲେ? ତାହେଲେ ତାକୁ ଆମେ କ'ଣ ଦବା? ଟିକ୍ ଚିହ୍ନ ଦବା। ବହୁତ ବଢିଆ। ସମସ୍ତେ ବୁଝିପାରୁଛ? ଏହା ସହିତ କେଉଁଟି ମେଳ ଖାଇବ ପିଲେ? ହଁ, ବହୁତ ବଢିଆ। ବକ୍ସ ସହିତ ମେଳ ଖାଇବ, କାରଣ ସିଏ ବି ଲମ୍ବା, ଇଏ ବି ଲମ୍ବା, ଇଏ ଗୋଲାକାର ନୁହଁ। ଆଚ୍ଛା ପିଲେ, ଏବେ ଗୋଟେ ବହୁତ ସୁନ୍ଦର ଷ୍ଟୋରି ଶୁଣିବା। ଶୁଣିବା ତ? ଚାଲ। ସମୁଦ୍ରର ସାହସିକ ଯାତ୍ରା। ଥରେ ରାଜୁ ସମୁଦ୍ର କୂଳକୁ ବୁଲିବାକୁ ଯାଇଥିଲା। ସମୁଦ୍ରର ନୀଳ ପାଣିରେ ଢେଉ ଗୁଡ଼ିକ ସୁ ସୁ ହୋଇ ମାଡ଼ି ଆସୁଥିଲା ଏବଂ ଖରାରେ ପାଣି ଝଲସି ଉଠୁଥିଲା। ରାଜୁର ମନ ଖୁସିରେ ସେହି ଚମକୁଥିବା ବାଲିରେ ଖେଳୁଥିଲା। ହଠାତ୍ ଏକ ଛୋଟ ମାଛ ପାଣି ଭିତରୁ ଡେଇଁ ପଡ଼ି ରାଜୁ ପାଖକୁ। ପିଲାମାନେ, ଏବେ ଏକ ଯାଦୁ ଜଙ୍ଗଲର ରହସ୍ୟ କାହାଣୀ ସମ୍ପର୍କରେ ପଢିବା। ପଢିବା ନା? ମିନିର କାହାଣୀ। ଯାଦୁ ଜଙ୍ଗଲର ରହସ୍ୟ। ଏକ ଦିନ ଛୋଟ ଝିଅ ମିନି ଜଙ୍ଗଲକୁ ବୁଲିବାକୁ ଗଲା। ସେଠାରେ ସେ ଦେଖିଲା ଏକ ଅଦ୍ଭୁତ ଦୃଶ୍ୟ। କଣ ଦେଖିଲା? ଜଙ୍ଗଲରେ ସବୁ ଜିନିଷ କଥା କହିଥିଲା, କଥା ହଉଥିଲେ ନାଇଁ? ଆଚ୍ଛା, କେତେ ସୁନ୍ଦର ଦେଖାହଉଛି ଫୁଲ। ଗୋଟେ ବଲ୍ ଗଡ଼ି ଗଡ଼ି ଆସିଲା, କହିଲା, ମୁଁ ଗୋଲ, ମୁଁ ବୁଲିପାରେ। ମିନି ହସିଲା। ଏତିକି ବେଳେ କଣ ହେଲା ନା, ଏତିକି ବେଳେ ଗୋଟେ ଲମ୍ବା ଗଛ ସେଠି ଥିଲା। ଦେଖ କେତେ ଲମ୍ବା ଗଛ ନା? ହଁ, ସେ ଗଛ କହିଲା, ମୁଁ ଲମ୍ବା, ମୁଁ ସିଧା ରହେ। ଦେଖୁଛ ତ କେତେ ଲମ୍ବା ଗଛ? ମିନି ଆଶ୍ଚର୍ଯ୍ୟ ହେଲା। ଆଗକୁ ଯାଇ ସେ ଦେଖିଲା କମଳା, ତରଭୁଜ, ଚନ୍ଦ୍ର ସବୁ ଗୋଲ ହେଇ ହସୁଥିଲେ। ଆଉ ପେନସିଲ, କାକୁଡ଼ି, ବାଉଁଶ ସବୁ ଲମ୍ବା ହୋଇ ସିଧା ହୋଇ ରହିଥିଲେ। ଦେଖ କେମିତି ସିଧା ହେଇ ରହିଛନ୍ତି ନା? ମିନି ଭାବିଲା ଏମାନେ ସବୁ ଭିନ୍ନ, ସବୁ ଅଲଗା ଅଲଗା ନାଇଁ? ତାପରେ ଜଙ୍ଗଲର ରାଜା କିଏ ପିଲେ? ହଁ, ଜଙ୍ଗଲର ରାଜା ସିଂହ କହିଲା। କଣ କହିବ ଦେଖିବା ଏବେ। ଦେଖୁଛ କେତେ ଝଡ଼ ତୁଫାନ ଆସିଗଲା। ତ ମିନି ଏବେ କଣ କରିବ? ହଁ, ଜଙ୍ଗଲର ରାଜା ଦେଖାହେଲେ। ଜଙ୍ଗଲର ରାଜା ସିଂହ କହିଲେ, ମିନି, ତୁମେ ଏମାନଙ୍କୁ ଠିକ ଦଳରେ ରଖ। ବୁଝିପାରିଲ ମିନି? ମିନି ଦୁଇଟି ଦଳ କଲା, ଗୋଟେ ହଉଛି ଗୋଲ ଦଳ ଆଉ ଗୋଟେ ହଉଛି ଲମ୍ବା ଦଳ। ସବୁ ନିଜ ନିଜ ଦଳକୁ ଯାଇ ଖୁସି ହେଲେ। ଜଙ୍ଗଲ ଆଲୋକିତ ହୋଇଗଲା। ମିନି ଖୁସି ହୋଇ କହିଲା, ଆଜି ମୁଁ ଶିଖିଲି ଗୋଲ ଓ ଲମ୍ବା ବସ୍ତୁ। ସେ ଘରକୁ ଫେରିଲା ଆଉ ସେ ହେଲା ଏକ ଚତୁର ଝିଅ। କେତେ ଖୁସି ମିନି, ଦେଖୁଛ ନା ପିଲେ? ବହୁତ ବଢିଆ।
ଚାଲ ଶିଖିବା, ଚାଲ ଦେଖିବା, କିଏ ଗୋଲ କିଏ ଲମ୍ବା। ଗଡ଼ି ଗଡ଼ି ବଲ୍ ଯାଏ ଟପ୍ ଟପ୍ ଡେଇଁ, ଗୋଲ ଗୋଲ କମଳାଟି ମିଠା ମିଠା ଲାଗଇ। ଆକାଶରେ ଜହ୍ନ ମାମୁଁ ରୂପା ଥାଳି ପରି, ମାମୁଁଙ୍କର ହସ ଦେଖି ମନ ଯାଏ ଭରି। ଘୁରି ଘୁରି ଯାଏ ଗୋଲ ଗୋଲ ଗୋଲ, ନାଚି ନାଚି ଆସ ଗୋଲ ଗୋଲ ଗୋଲ। ସିଧା ସିଧା ପେନସିଲ ଗାର ଟାଣି ଚାଲେ, ଲମ୍ବା ଲମ୍ବା ବ୍ୟାଟ ଧରି ଛକା ଚଉକା ମାରେ।
ରାସ୍ତା ଯାଏ ଲମ୍ବା ହୋଇ, ବସ୍ ଚାଲେ ସେଠି। ନଡ଼ିଆ ଗଛ ଲମ୍ବା ଭାରି ଆକାଶକୁ ଛୁଁଚି। ସିଧା ସିଧା ଯାଏ ଲମ୍ବା ଲମ୍ବା ଲମ୍ବା, ଆଗକୁ ଆମେ ବଢିବା ଲମ୍ବା ଲମ୍ବା ଲମ୍ବା। ରୁଟି ଆମ ଗୋଲ ଭାଇ, ବେଲଣାଟା ଲମ୍ବା। ଚକ୍ ଗୁଡ଼ିକ ଗୋଲ ଘୁରେ, ଟ୍ରେନ ଗାଡ଼ି ଲମ୍ବା। ଦୁନିଆଟା ଭାରି ମଜା, ରୂପ ତାର ଭିନ୍ନ। ଶିଖିଗଲେ ଆମେ ସବୁ, ଖୁସି ଆଜି ମନ।
ଠିକ ଅଛି ପିଲାମାନେ, ଏବେ ତୁମେ ଖାତାରେ ମେଳ କର। ଦେଖ, ଚିତ୍ରକୁ ଦେଖିପାରୁଛ? ଦେଖ, ଲମ୍ବା ସହିତ ପେନସିଲକୁ ଆମେ ବାଡ଼ି ସହିତ ଯୋଡ଼ିଲେ। ସେମିତି ଗୋଟେ ଏକ ଟଙ୍କା ଅଛି, ତାକୁ କାହା ସହିତ ଯୋଡ଼ିବା? ବଲ୍ ସହିତ। ସେଉକୁ କାହା ସହିତ ଯୋଡ଼ିବା ତାହେଲେ? ମିଠେଇ ସହିତ, ଲଡୁ ସହିତ, ନାଇଁ? ବହୁତ ବଢିଆ। ସମସ୍ତେ ବୁଝିପାରିଲ ପିଲେ? ଏବେ ତୁମ ପାଇଁ କାମ, ଦୁଇଟି ଗୋଲାକାର ଓ ଦୁଇଟି ଲମ୍ବା ଜିନିଷ ଲେଖ। ଠିକ ଅଛି, ଲେଖିବ ନା? ଧନ୍ୟବାଦ। ଆଶା କରୁଛି ତୁମମାନଙ୍କୁ କ୍ଲାସଟି ଭଲ ଲାଗିଥିବ। ପରବର୍ତ୍ତୀ କ୍ଲାସରେ ଆମେ ଆଗକୁ ପଢିବା।
ଖୁସିରେ ଶିଖିବା ସମସ୍ତଙ୍କର ଅଧିକାର। ନମସ୍କାର।